ହାଏ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ଦିନଟା ଆମର ଭଲସେ କଟିଲାନି, କାହିଁକି ନା ଆଜି ଭାଇମାନଙ୍କୁ ଭଲରେ ଆମେ ରାକ୍ଷୀ ବାନ୍ଧି ପାରିଲୁନି। ତ ଆମର ଜେଜେ ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ବର୍ଷେ ଆମର ପୁରିନି, ତ ସେଥିପାଇଁ ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରିଲୁନି। ତଥାପି ଆମେ ଯେତିକି ପାରିଲୁ ସେତିକି କଲୁ। ତ ଘରେ ସମସ୍ତେ ମନା କରୁଥିଲେ ରାକ୍ଷୀ ବନ୍ଧା ହେବନି। ତ କେତେଜଣ କହିଲେ ରାକ୍ଷୀ ବନ୍ଧା ହେବ, କେତେଜଣ କହିଲେ ରାକ୍ଷୀ ବନ୍ଧା ହେବନି। ତ ଜଣେ ବାନ୍ଧିଛି, ଜଣେ ବାନ୍ଧିନି, ଏମିତିରେ ହିଁ ଆଜି ଦିନଟା କଟିଲା। ତ ଆପଣମାନଙ୍କର ନିହାତି ଭାବରେ ଭଲରେ ଆଜିର ଦିନଟା କଟିଥିବ। ତ ଇଏ ଗୋଟେ ଏମିତି ପର୍ବ ଯେଉଁଟାକି ଆମ ଓଡ଼ିଆମାନଙ୍କର ଯେତେ ବି ପର୍ବ ଅଛି, ଏଇଟା ସବୁଠୁ ବଡ଼ ପର୍ବ ବୋଲି ମୁଁ ମାନେ। ମୋତେ ବହୁତ ଭଲ ହିଁ ଲାଗେ ଏ ପର୍ବ। ତ ଇଏ ଭାଇ ଭଉଣୀଙ୍କର ଗୋଟେ ଏମିତି ସମ୍ପର୍କ, ଯେଉଁଥିରେ କି ସବୁ ସମ୍ପର୍କରେ ଫାଟ ଅଛି, ଭାଇ ଭଉଣୀଙ୍କ ସମ୍ପର୍କରେ କେବେ ବି ଫାଟ ନଥାଏ। ଯେତେ ରାଗ ରୁଷା ଅଭିମାନ ହେଇଥାଉ ନା କାହିଁକି, ଭାଇ ଭଉଣୀକୁ ଦେଖିଲେ ସବୁ ରାଗରୁଷା ଭୁଲିଯାଏ, ଭଉଣୀ ଭାଇକୁ ବି ଦେଖିଲେ ସବୁ ରାଗରୁଷା ଭୁଲିଯାଏ। ତ ଏ ପବିତ୍ର ସମ୍ପର୍କ କାହାର କେବେ ବି ନ ତୁଟୁ। ତ ମୁଁ ଆଶା କରୁଛି ଆପଣମାନଙ୍କର ଦିନଟି ଆଜିର ଭଲରେ ହିଁ କଟିଥାଉ। ତ ଆମର ଆଜି ଯେମିତି କଟିଲା, ଭଲରେ କଟିଲା। ତ ଆଉ ଟିକେ ଅଧିକ ଭଲ ହେଇଥାନ୍ତା, ଆମେ ଭାଇ ଭଉଣୀମାନେ ସମସ୍ତେ ଏକାଠି ହଉ ଗୋଟେ ଜାଗାରେ। ତ ଯେତେ ବି କାମ ଥିଲେ ସମସ୍ତେ କାମ ହିଁ ବନ୍ଦ କରନ୍ତି। କାମ ବନ୍ଦ କରି ଗୋଟେ ଜାଗାରେ ଏକାଠି ହଉ। ଏକାଠି ହେଲା ପରେ ମଜା ମସ୍ତି ବହୁତ କିଛି ହୁଏ। ତ ଆଜି ସେଇଟା ହେଇପାରିଲାନି, ତ ନେକ୍ସଟ ଇୟର୍ ନିହାତି ଭାବେ ହେବ। ତ ଆପଣମାନେ ଆଜିର ଦିନଟା କେମିତି କ'ଣ କଟିଲା, ତ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟିଲା। ବାଏ। କିଏ ଆଇଛି ଇଏ? ମାମାଲି, ରାକ୍ଷୀ ବାନ୍ଧିବାକୁ ଆସିଛୁ? ହଁ, ଏଇ ଧନୁରି, ରାକ୍ଷୀ ବାନ୍ଧିବାକୁ ଆଇଛୁ? ରାକ୍ଷୀ ବାନ୍ଧିବାକୁ ଆଇଛୁ? ହୁଁ, କାଇଁ ତ ରାକ୍ଷୀ କାଇଁ? ତ ମିଠା କାଇଁ? ଇଏ ଦିଟା ମିଠା ଆଣିକି ଆଇଛି ସେ। ଏଇ ଦିଟା ମିଠା ଆଣିକି ଆଇଛୁ ରାକ୍ଷୀ ବାନ୍ଧିବାକୁ? କଣ୍ଢେଇ, ତୋ ଭାଇ କୁଆଡ଼େ ଗଲା? ଏଇ ମାମାଲି, ଡ୍ରେସ୍ ପିନ୍ଧୁଛୁ ନା ଏ କଣ୍ଢେଇକି ବୋହିକି ଚାଲିଛୁ? କିରେ ଯା, କଣ୍ଢେଇ ପଇଛି ବୋଧେ ସେମିତି। ଇଏ ଷ୍ଟାଇଲ ନୁହଁ ତ? ନା, ଏ ଖେଳିବା ପାଇଁ ଧରିକି ବୁଲୁଛି ସେଫ୍ଟିରେ। ମାମାଲି।
ଖାଇଛୁ? କେମିତି ଆସିଲ?
ଇଏ କିଏ? ଇଏ କିଏ? ଇଏ କିଏ? ରାକ୍ଷୀ ବାନ୍ଧିବାକୁ ତୁ ପଳେଇ ଆସିଲୁ ନା ଆମେ ରାକ୍ଷୀ ବାନ୍ଧିଲୁ? ଆ ଆ, ରାକ୍ଷୀ ବାନ୍ଧିବା। ଓଲା ଦେଖିବୁ, ଚାଲି ସେ ଘରେ କିଏ। ଚାଲ ଚାଲ, ଚାଲି ଚାଲ, ଚାଲେ ସେ ଘରୁ। କିରେ, ନିଜେ ରାକ୍ଷୀ ବାନ୍ଧିକି ଆଇଛି। ଚାଲେ ଚାଲ, ପୁଅକୁ ଡାକି ସେ ଘରୁ, ଭାଇକି ଡାକେ, ଚାଲ ଚାଲେ, ଭାଇକି ଡାକେ ସେ ଘରେ। ହୁଁ, ଚାଲି ଚାଲି। ଓହ, ଦେହ କ'ଣ ହେଇଗଲା ନା? ଓହୋ, ପଡ଼ିଗଲା ପଡ଼ିଗଲା, ବଳ ନାହିଁ ଆଉ। ଖାଇନୁ କି ସକାଳୁ? ଠିଆ, ଚାଲେ। ଦେଖିଲୁ ଭାଇ ସେ ଘରେ ଅଛି? ଆଉ ଯିବନି ସେ, ଯାହା ଯାଇଥାନ୍ତା ଆଉ ଯିବନି। ପାଖକୁ ଦେଖା, ମୁଣ୍ଡ ଦେଖା। ଏଇଠିକି ଏଇଠିକି, ହଁ, ଏଇଠିକି ଆସ, ଆସ ପାଖକୁ ଆ। ମୁଣ୍ଡ ଦେଖଉନୁ, ସେ ଛୋଟ ପିଲାଟା ଜାଣିବନି। ଥୁଅ, ଦେଖ, ସେ ଥୋଇଲାଣି। ନେ, ରାକ୍ଷୀ ବାନ୍ଧେ ଭାଇକି, ଦେଖା ଦେ। ଏମିତି ବାନ୍ଧେ, ବାନ୍ଧେ। ତୋ ପାଇଁ ମୁଁ ବାନ୍ଧିଦେଲି, ହେଲା। ନେ, ଏଇ ସେ ନିଜେ ଲଗେଇଲାଣି। ଆ ଖୁଆଇଦେ ଭାଇ, ଖୁଆଇଦେ। ହଁ, ତୁ ଟିକେ ଖାଇଦେ, ଖାଇଦେ। ଆଉ ଟିକେ, ଆଉ ଟିକେ ଭାଇ ଖାଇଦେ, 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 ଖାଇଦେ। ଦଉଛି, ଖାଇଦେ। ହଁ, ଦେ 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 ଦେ। ଶୁଣେ, ଖାଲି ରାକ୍ଷୀ ବାନ୍ଧିକି କଣ କଲୁ? ତା ପଇସା ଦେ।
ଦଉନୁ ତାକୁ କଣ?
ପଇସା ଦେ। ନା।
ପଇସା ଦେ, ପଇସା ଦେ ମାମା, ପଇସା ମାଗେ, ପଇସା ମାଗେ ଭାଇକି। ପଇସା ମାଗେ। ନାଇଁ ନାଇଁ ନାଇଁ, ପଇସା ନେଇ, ପଇସା ନେଇ, ଏଇଟା ଭାଇର, ଭାଇ ନେଇ। ଖୁସି ହେଇଗଲା, କି ଖୁସି!
କଣ ଗୋଟେ ଚୁଚୁନ୍ଦ୍ରା ଫୁଚୁନ୍ଦ୍ରା ମାରୁଛି ବୋଧେ।
ନାଇଁ ତ। କରିଛି।
ହଳଦୀ ବନ, ହଳଦୀ ବନ, ଲାଗିବ।
ଆଜି ମନେ ପଡୁଛି ଭଉଣୀ କଥା ନା? ଠିକ ଠିକ, ଏମିତି ମନେ ପଡ଼ିବା ଦରକାର ବର୍ଷକୁ ଥରେ। ପଇଲା ପଇଲା ସେ। ସେଡ଼ିରେ ତ ଜଳି ଯାଉଛି। ବାଇନ୍ଦି, ହଁ, ପୋଛିଲି ବା। ସେ ପୁଅ ଝିଅ ପାଣି ପିଉଥିଲା। ଦୋକାନରେ ମିଠା ମିଳୁନହେଲେ ଆମ ଘରେ ମିଠା ହଉଛି। ସେ କ'ଣ ଖାଇଗଲାଣି? ତାକୁ ଗିଫ୍ଟ ମିଳିଲା କି ଏଇଟା? ବୁଲୁ ଏବେ ପଳେଇଲା ସାଙ୍ଗେ ସାଙ୍ଗେ। ଇଏ ରିଷି ଯୋଉ ସୋନୁ।
ସୋନୁକୁ ବୋଧେ ବାନ୍ଧି ନେଇଗଲା।
କୁଆଡ଼େ ଗଲା ସେ? ସେ କେମିତି ବସିଛି।
ଆଜି କଣ
ସେ ପୁଅକୁ ଲଗେଇ ଦେଇ ନିଜେ ଲଗେଇ ଦଉଛି। ନିଜେ ଲଗା। ବାଇନ୍ଦି କ'ଣ ଆସିବଟି?
ଏମାନଙ୍କର ମୁଁ କରିନା, ଆସି ଆସିବନି।
କାହିଁକି?
ମୁଁ ରଖିଦେଇଛି, ଏମାନଙ୍କୁ ଶୋଧିକି ଆଇବ।
ମାନେ ସେ ଯୋଉ ଯାଇଛି ଦୋକାନ ଗଲା। ହଁ, ଆଉ ସୋନୁ?
ସୋନୁ ଆସିଥିଲା, ତାକୁ କଣ ମନା କଲା ନା କଣ କହିଲା? ତାକୁ କହିଲା ଘରକୁ ଚାଲ ନା କଣ କହିଲା? ଆଉ ବୁଲୁ ପଳେଇଲା, ମୁଁ ବୁଲୁ ହାତ ରଖି ବନେଇ ବସିଥିଲି। ମୁଁ ଏମାନଙ୍କ ହାତରେ ବାନ୍ଧି କରେ।
ଆଉ ଏତେ ପାଲା କଣ ପାଇଁ?
ବନ୍ଧା ହୁଏନି। ବନ୍ଦ ହବା କଥା ନୁହଁ। ବାନ୍ଧିଦେ, ବାନ୍ଧିନି, ବାନ୍ଧିନି। ତା କାଲି ଦେଇଦେ, ବାନ୍ଧିନି, ସେ କାଲି ବାନ୍ଧିଦବା। ଆଉ ତୋ ଫୋନରେ କ'ଣ ସବୁ ସୁନ୍ଦର ଦେଖାଉଛନ୍ତି। ବାନ୍ଧିନି, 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 ଦେଇଦେ। ତ ମୁଣ୍ଡିଆ ମାର। ଏଇ ମତେ ବି ତ ମୁଣ୍ଡିଆ ମାରୁନୁ। ମାର ମାର, ମୁଁ ବି
ମତେ ମୁଣ୍ଡିଆ ମାର।
ବାନ୍ଧିବେନି ବା, ମନା କରୁଛନ୍ତି ବନ୍ଧିଆ ହବନି ବୋଲି।
ବାନ୍ଧିବ ତୋ ରାକ୍ଷୀଟା।
ମୋ ରାକ୍ଷୀ ତମ ଘରେ ଅଛି ଆଉ। ମୁଁ ମନା କରୁଛି, ଦେ।
5000 ଟଙ୍କା ଫାଇନ୍ ଭାଇ, ତୁ ମାଗୁଛୁ ପଇସା, 5000 ଟଙ୍କା ଫାଇନ୍।
ସେ ଆଜି ମାଗିଲି, ଆଗ ମାଗିଲେ।
ଚେଞ୍ଜ ଚେଞ୍ଜ ଆଣ 200 ଟଙ୍କା।
ହଁ, ମୁଁ ଦଉଛି, ଦଉନି।
ଆଉ ହଁ, ଚେଞ୍ଜ ଆଣ।
ଆଗ ଦେ, ଆଗ ଦେ। ଆଗ ଦେ, ମୁଁ ଚେଞ୍ଜ କରିଦେବି।
ଚେଞ୍ଜ ଆଣ।
ମା, ଗୋଟାଏ ଧଇଲି ରେ, ଆଉ ଗୋଟାଏ ଦେ।
ଚେଞ୍ଜ ଆଣ, ଚେଞ୍ଜ ଆଣ, 200 ଟଙ୍କା ମତେ।
ଚଳେଇ ଦଉଛି ଆର ବର୍ଷ।
ମାଇନସ୍ କରିଦେବୁ।
ଦେ ଦେ, ଚେଞ୍ଜ ଦେ ଦେ।
ଆଗ ମୋର କୁମ୍ପି କରିଦେଇଛି ଆଜି। ଆମେ ଏବେ ଚାଲିଲୁ ରାକ୍ଷୀ ବାନ୍ଧିବା ପାଇଁ। ଏବେ ଯାଉଛୁ ଖୁଡ଼ିଙ୍କ ଘରକୁ, ତାପରେ ଯିବୁ ବଡ଼ ବାପାଙ୍କ ଘରକୁ। ତୁ କୋଉଠିକି ଯିବୁ?
ମତେ ଯୋଉଠିକି ଦେଖିବି ଭାଇମାନେ ଅଛନ୍ତି, ମୁଁ ସେଇଠିକି ଯିବି।
ଏ ବାଟରେ ଏତେ ଭାଇ ବୁଲୁଛନ୍ତି ଦେଖୁନୁ।
ଦିଦି, କୁଆଡ଼େ ରାକ୍ଷୀ ବାନ୍ଧିବାକୁ? ମୁଁ ଜାଣିଛି ଆଜି ଯିଏ ଯିବ ରାକ୍ଷୀ ବାନ୍ଧିବାକୁ, କେହି କହିବେନି ମୁଁ ଯାଉଛି ଏକାମ୍ର ପାର୍କ ବୋଲି।
କୁଆଡ଼େ ଯାଉଛନ୍ତି? ରାକ୍ଷୀ ବାନ୍ଧି ବୁଲି ହଁ।
ଫେବୃଆରୀ 14 ଦିନ ଏଠି ପଚାରିବୁ କୁଆଡ଼େ, ସେ ବି କେବେ କହିବୁନି ଶୁଣିବୁନି ରାକ୍ଷୀ ବାନ୍ଧିବାକୁ।
ଆମେ ଏବେ ଚାଲିଲୁ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ବାନ୍ଧିକି
ପାର୍କ ପାଖରେ ରହିଯାଉଛି ଆଁ।
ଆସିବା। ହୁଁ।
ରାକ୍ଷୀ
ପାର୍କ ମାନେ ସେ ପାଗଳ, ପାର୍କ ନା ଶୁଣିଲେ କାଲି କାନ୍ଦୁଛି ହେଲା। କାହ୍ନା ତାକୁ ପଚାରୁଛନ୍ତି, କୁଆଡ଼େ ଯିବା? ନା ଇଆଡ଼େ ପାର୍କ ଯିବୁ ନା? ହୁଁ। କୁଆଡ଼େ? ନା ଇଆଡ଼େ। ଚପଲ କାଇଁ? ନା ଏଇଠି। ପାର୍କ ଯାଉଛୁ ମାମାଲି? ପାର୍କ ଯାଉଛୁ? ଯାଉଛୁ? ଯା, ଆଜି ବନ୍ଦ ରାକ୍ଷୀ ପୂର୍ଣ୍ଣିମା ପାଇଁ, ଯା ନା ମନେ। ହଁ, ଚାଲ। ହଁ।
ଘରକୁ ଯାଉଛୁ?
ଆଉ ପଇସା ନାହିଁ, ସରିଗଲା କି? ଦଉନୁ ଗୋଟେ।
ରାସ୍ତାରେ ମୁଣ୍ଡିଆ ମରା ହଉଛନ୍ତି।
ହଁ, ଏ ମନ ଟିକେ ମତେ ମୁଣ୍ଡିଆ ମାରିଲୁ। ହୁଁ, ବୁଢ଼ାଟି ହେଇତା। ଅଗଷ୍ଟ 15 ତ ଅଛି ଆହୁରି 5 ଦିନ। ତମର କ'ଣ ବାନା ଉଡୁଛି ଏବେ? ସେ ପଳେଇଲା ତା ପାଖକୁ ତ। ବଡ଼ାପା, କ'ଣ କରୁଛ? ଏ ହେ, ତମର କ'ଣ ଲହଡ଼ି ଖେଳୁଛି? ବର୍ଷା ତ ହେଇନି ଆଜି। କାହିଁ ବଞ୍ଚିଛି ଗୋଟେ ସେ ଦବା। ଆରେ ଭାଇମାନେ କୁଆଡ଼େ ଗଲ?
ଭାଇମାନଙ୍କ ରୁମ୍ ପୁରା ଖାଲି।
ଭାଇମାନେ କେହି ନାହାନ୍ତି। ଭାଉଜ, ଭାଇ କୁଆଡ଼େ ଗଲେ? ତତେ ଲାଜ ଲାଗୁଛି କି? ଏଇଠି ଗୋଟାଏ, ଏଇଠି ଗୋଟାଏ ଭାଇ, ଆଉ କାଇଁ?
ଦେଖେଇ ଦଉଛି।
ଆଉ ଗୋଟେ ଲୁଚିଥାଉ ବୋଧେ। 500 ଟଙ୍କିଆ କିଏ ଦେଖାଉଥିଲା? 500 ଟଙ୍କିଆ କିଏ ଦେଖାଉଥିଲା? ପପନ ଦେଖାଉଥିଲା। ଚାଲ, ତା ରୁମକୁ କବାଟ ଭାଙ୍ଗ।
ଆରେ ଏ ଭାଇ, କବାଟ ଖୋଲ ଭାଇ। ଆଜି ଭଳିଆ ଦିନରେ କବାଟ ବନ୍ଦ କରନ୍ତିନି ଭାଇ। ଏ ଭାଇ, ଆରେ ଏ ଭାଇ, କବାଟ ଖୋଲ ଭାଇ।
ନେଉଳ ବାଗିଆ ମୁହଁ ଦେଖାଉଛି, ବାହାରକୁ ଆ। ଜାଣିନୁ କି ଆଜି ରୋଜଗାର ଟାଇମ୍ ଆଜି ଆମର। ସେ ଶୋଇଛି, ଶୋଇଥାଉ, ପଳେଇ ଆସ। ଏ ଭୋଗ ଟିକେ ପାଇବ ସେ, କିନ୍ତୁ ମାଡ଼ି ଧରିଛି। ତୁ କଣ ତା ପାଖକୁ ଯାଉନୁ? ଦି ଜଣ ଏକା ଦେଖାଯାଉଛନ୍ତି। ହେଁ, ସେ ଯାଉନି ତା ପାଖକୁ। ପୁଅ ଶୋଇଛି ବା। ଇରେ ହେଇରେ ଗୁଣ୍ଡରୁ, ଚିକେନ ଅନେଇଛି ଦେଖେ। ହାପି ବାର୍ଥଡେ ଭୁଲି ଯାଇଛି। ଭାଇ, ରାକ୍ଷୀ ବାନ୍ଧିବା ଭଉଣୀ ଆଇଲାଣି। ଭାଇ ଶୋଇଛି, ନିଦ ଭାଙ୍ଗିନି। ଭାଇ ଉଠେ, ଉଠେ ଭାଇ, ବଡ଼ ଭାଇ ଉଠେ। ଏ ଭଉଣୀ ଆଇଛି, ଆ ଉଠ।
ଆମ ଗୁଣ୍ଡୁଲଟା ଆଲ ବସକୁ ପିନ୍ଧିବ ରାକ୍ଷୀ।
ଆରେ ଆମେ ବାନ୍ଧିବୁ ରାକ୍ଷୀ, ତମମାନେ ବାନ୍ଧିବନି ସିନା, ଆମେ ବାନ୍ଧିଦବୁ, ବୁଝିପାରିଲୁ? ବଡ଼ ଭାଇ ବସିଲେ, ଛୋଟ ଭଉଣୀ ଆସ, ରାକ୍ଷୀ ବାନ୍ଧ।
ଗୋଟିଏ ବୋଲି ଭଉଣୀ।
ସେ କିନ୍ତୁ ଅନଉଛି।
ଭଉଣୀ, ଏଇଠି ଗୋଟେ ଭାଇ, ଏଇଠି ଗୋଟେ ଭାଇ।
ସେ ରାକ୍ଷୀ, ଇଏ ରାକ୍ଷୀ ବାନ୍ଧିବନି ନା ଆର ବର୍ଷ ବାନ୍ଧିବ।
କୋଉଠି ଗଳେଇ ପକେଇ ଆଇଲେ?
ହେଇବା ତା ରାକ୍ଷୀ ଆଉ।
ନା, ଆଉ ଗୋଟେ ଏଇଟା ସୋନୁର।
ସେ ବାନ୍ଧିବନି ବା, ବର୍ଷେ ହେଇନି ତ। ତା ଡ୍ରେସକୁ ମ୍ୟାଚ୍ କରୁଛି ରାକ୍ଷୀ।
ସେ ଖାଇଦବ।
ଆରେ ହେଇ, ତୁ ଗାଧା, ଆମେ ଯାଉଛୁ, ଆସିବୁ ଦୀପୁ ଘରୁ। ବାନ୍ଧି ବାନ୍ଧି, ତୁ ଗାଧା, ଆମେ ସେପଟେ ଦେଇ ଦେଇ ପଳେଇ ଆସୁଛୁ ହେଲା। ଏଇ, ତୁ ଗାଧେଇଛୁ? ଜଲ୍ଦି ଗାଧା। ଏ ଦାନ୍ତ ଦେଖା ନା। 500 ଟଙ୍କିଆଟା କିଏ ଗଣୁଥିଲା କହିଲ?
ସିଏ ତୋ ନା, ତୁ ତା ନା?
ନାଇଁ, ଡମ ଡମ ପିନ୍ଧୁଥିଲା।
ଦମ ନା ତୁ?
ନାଇଁ, ସେ ଗାମୁଛା ପିନ୍ଧୁଥିଲା ଏଇଠି।
ଠିକ, ଏଇଟା ତାହେଲେ ସତ କଥା, ମିଛ କହିଲା। ଗେଟ୍ଟା ତାଲା ପକେଇ ଦେଇଯା, କାଳେ ପଳେଇବା ଆସିଲା ଭିତରେ।
ରୁମଟା ବନ୍ଦ କରିଦେ ଚାବି।
ହଁ, ଦି ଜଣ ଜଲ୍ଦି ଗାଧାଅ, ଆମେ ଆସୁଛୁ ହେଲା। ଏମାନେ ଗାଧେଇ ନାହାନ୍ତି ତ ଆମେ ଯାଉଛୁ ଖୁଡ଼ିଙ୍କ ଘରକୁ। ଖୁଡ଼ିଙ୍କ ଘରକୁ ଆସିବା ଭିତରେ ଏମାନେ ଗାଧେଇ ସାରିଥିବେ, ତ ଏମାନଙ୍କୁ ବାନ୍ଧିଦେବୁ। ଏବେ ଯାଉଛୁ ଖୁଡ଼ିଙ୍କ ଘରକୁ। କିଏ ଯିବେନି? ସିଏ ନ ଯାଉ, ଆସୁନୁ। ତାର କ'ଣ କାମ ଅଛି? ଆମର ଆଜି କାମ। ସ୍କୁଟି ନେଇ, ସ୍କୁଟି ଆଣିନୁ?
ସ୍କୁଟି ବା କିକ୍ଷ୍ଟାର୍ଟ।
ଏ ମା, ତୁ ଧରିବୁ, ମାରି।
ନାଇଁ ଯେ ପାଲା।
ନହେଲେ ତୁ ମାରି, ମୁଁ ଚଲେଇବି। ଚାଲ, ବାନ୍ଧି ପଳେଇ ଆସିବା। ସେ ନଥିବେ, ଦେଇ ଦେଇ ଆସିବା। ଆରେ, କିଏ ଅଛ ନା ନାଇଁ?
ଗେଟ୍।
ଅଛ?
ଖୋଲବେ ନାହାନ୍ତି କେହି।
ଆମେ ତମ ହାତରେ ରାକ୍ଷୀ ବାନ୍ଧି ପଳେଇବୁ।
ରାକ୍ଷୀ ବନ୍ଧା ହବନି ବୋଲିକିରି କଣ ପଳେଇଗଲେ କେ?
ହେଁ?
ଭିଡ଼ିଓ କଲ୍।
କୁଆଡ଼େ ଗଲେ?
ସେ ସବୁ ଡ୍ୟୁଟି ଗଲେ।
କ'ଣ ଆଜି ଡ୍ୟୁଟି ଅଛି କି?
ହଁ, ଆଜି କିଛି ନାହିଁ, ଡ୍ୟୁଟି ଅଛି।
ଓହୋ।
ନାହାନ୍ତି, ରାକ୍ଷୀ ବାନ୍ଧିବେନି ବୋଲି ଆମର।
ବସି ପଡ଼ିଥାନ୍ତି ଏବେ।
ରେଷ୍ଟ ନେଇଯାଉ ଟିକେ ବସି ଗଡ଼ୁଥିଲି ଏକୁଟିଆ। ସମସ୍ତେ ପଳେଇଛନ୍ତି ଗୋଟେ ନେଇରେ କାଲି ଗଲେ।
ଓହୋ।
କେହି ନାହାନ୍ତି ଘରେ, ଏକୁଟିଆ ମୁଁ।
ଆଉ କ'ଣ ପାଇଁ ରାକ୍ଷୀ ବାନ୍ଧୁନୁ? ସେମାନେ ଭାବୁଥିବେ ଆକ୍ଚୁଆଲି କାରଣ କ'ଣ, କ'ଣ ପାଇଁ ରାକ୍ଷୀ ବାନ୍ଧୁନି ବୋଲି।
କାହାକୁ?
ଭାଇମାନଙ୍କୁ କ'ଣ ପାଇଁ ରାକ୍ଷୀ ବାନ୍ଧୁନି?
ଆମର ବା ଆଜି ଏ ବର୍ଷ ଯାଇନି ତ, ଶ୍ୱଶୁର ମରିଛନ୍ତି, ସେଥିପାଇଁ ଆମର ଏ ବର୍ଷ ବନ୍ଦ। ଆଉ କିଏ ପିଲାମାନେ ରାକ୍ଷୀ ବାନ୍ଧି ନାହାନ୍ତି।
ତଥାପି ଆମେ ସହି ନ ପାରି ଖାଲି ରାକ୍ଷୀଟାକୁ
ତୁ ଏଇଠି ଚିଠି ଲେଖିଲା ଭଳିଆ ଲେଖୁଛୁ ତ।
ଚିଠି ନ ଲେଖି ଅତ୍ୟନ୍ତ ଦୁଃଖ ଅନୁଭବ କରୁଛି।
କହୁଛୁ।
ଦୁଃଖ।
ଏ ଯୋଉ 30 ଟଙ୍କା ଦେଇ ଆଣିଥିଲି ରାକ୍ଷୀ, ମୋ ଭାଇ ହାତରେ ବାନ୍ଧି ପାରିଲିନି, ସେଥିପାଇଁ।
ବେଳାବେଳି ବାନ୍ଧିକି ଯାଇଥାନ୍ତା ଆଉ ରାକ୍ଷୀ ଯଦି ବନ୍ଧା ହେଇଥାନ୍ତା ବେଳାବେଳି।
ରାକ୍ଷୀ ବନ୍ଧା ହେଇଥିଲେ ଆମେ ଛାଡ଼ିଥାନ୍ତୁ ନା?
ସେମାନଙ୍କ ଡ୍ୟୁଟି ଆଜି ଅଫ୍ କରାହେଇଥାନ୍ତା ନା।
ହଁ।
ହଉ ଆଉ। ମନ ଦୁଃଖ ଏ ବର୍ଷ, ଆଉ କଣ କରିବା?
ହଉ, ଛାଡ଼। ଆର ବର୍ଷକୁ କଣ?
ଆର ବର୍ଷକୁ ଦିଦିଟା ରାକ୍ଷୀ ବାନ୍ଧିବୁ।
ଡବଲ ରାକ୍ଷୀ, ଡବଲ।
ସୁଧଟା ହିସାବ କରି ରଖିଥିବ।
ରାକ୍ଷୀ ଡବଲ।
ମୁଁ ଆରଥରକ ଗୋଟେ ଭ୍ୟାନିଟି, ଗୋଟେ ବ୍ୟାଗ ଧରି ବୁଲିବି।
ଆର ବର୍ଷ ଦିଅ, ଏ ବର୍ଷ ଦିଅ।
ହଉ ହଉ, ମନ ଦୁଃଖ ଆଉ କରନି। ଆର ବର୍ଷକୁ ରାକ୍ଷୀ ବାନ୍ଧି ଡବଲ ପଇସା ନେଇକି ଯିବ ଆଉ।
ଟିକେ ମନ ଦୁଃଖ ହେଇଗଲା।
ହଉ, କଣ କରିବା ବାକି।
ହଁ, ହଉ, ଆଉ ଆସୁଛୁ ହେଲା।
ହଉ, ଆସ।
ଆମେ କହିବା ସେମାନେ କହିଦେବା। ଏ ବନ୍ଦାନି, ଛାଡ଼, ତାଙ୍କର ତ ହବନି, ତାକୁ ଛାଡ଼ିଦିଅ। ଆଉ କହିଦେଇଛନ୍ତି ନା, ତ ରିଜନଟା ବୁଝିପାରୁଛୁ। ହଁ, ମିଠା ଖୁଆଇଦେ। Open your tiffin.
ନା, ମୁଁ ମିଠା ଖାଇବିନି।
ମାନେ ମିଛରେ ଖୁଆଇଦେଲୁ ରାକ୍ଷୀ ତ ମିଛରେ ବାନ୍ଧିବି, ମିଛରେ ଖୁଆଇଦେ।
ଟିକେ ଧରେ।
ମିଠା ଆଉ ଖାଇବିନି।
କାଇଁ, ପଇସା ତ
କଳା ଖାଇବୁ ନା ଧଳା ଖାଇବୁ? କଳା ଖାଇବୁ ନା ଧଳା ଖାଇବୁ?
କଣଟା ଖାଇବୁ?
କଳା ଖାଇବି।
ଆର ବର୍ଷ ଖାଲି କଳା ଆଣିକି ଆସିବି।
ଧଳା ମିଠା।
ଧଳା ଏ ହେ ପଇଲା, ଖାଇଦେ।
କାହିଁ କହିଲୁ ଖାଉନି? ପାଟିରେ 5 ଟଙ୍କିଆ ପଶିଛି। ଫ୍ୟାନ୍ ଲଗା ଝିଅ, ଉଠ।
ନିଅ, ଏଟା ସେ ଆର ବର୍ଷ ରଖିଥିବ, ଆମେ ଆଉ କିଣିବୁନି।
ମୋ ପାଖରେ ବଢ଼ିଆ ରାକ୍ଷୀ ଅଛି।
ମୁଣ୍ଡିଆ ମାରିନବେ।
କଣ ଏ ବର୍ଷ ମୁଣ୍ଡିଆ ମାରନ୍ତିନି ବାବା?
ବୁଢ଼ାଟି ଏଇଟା।
ନା, ଏଥର ମୁଣ୍ଡିଆ ମାରନ୍ତିନି।
ମାରେ, ପେଟେଇ ମାରେ, ଆଣ୍ଠେଇ ପେଟେଇ।
ମୁଣ୍ଡିଆ ଏଇଟାକୁ ଆକ୍ଚୁଆଲି ମୁଣ୍ଡିଆ କୁହାଯାଏ, ମୁଣ୍ଡିଆ।
ଅରିଜିନାଲ ମୁଣ୍ଡିଆଟା।
ଆମର ରାକ୍ଷୀ ପୂର୍ଣ୍ଣିମା ଖତମ ହେଇଗଲା।
ମୋର ଅଛି ଆଉ ଟିକେ।
ତୋର ଆଉ ଟିକେ ବାକି ଅଛି। ହଉ ହଉ, ଯାଅ, ବାଏ ବାଏ।
ଏବେ ଟାଇମ୍ ହେଉଛି ସନ୍ଧ୍ୟା 6:30। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ଯିବି ଚାହା ଟିକେ ପିଇବି, ମୁଣ୍ଡ ବିନ୍ଧା ହେଲାଣି। ତ ଚାଲନ୍ତୁ ଯେ ଚାହା ବନେଇବା, ତାପରେ ଡିନର୍ ପାଇଁ କ'ଣ ଚିନ୍ତା ହେବ ଆଉ।
ଗ୍ୟାସ୍ ବାହାରେ 1500-1600 ଟଙ୍କା ନେଉଛନ୍ତି, ହାତ ମାରିବେ।
ଚା ଚା ଚା।
ଚାହା କିଏ ପିଇବ, ଜଲ୍ଦି ଜଲ୍ଦି ଆସନ୍ତୁ। ଚା ଆମର ରେଡ଼ି। କପ୍ ଆଣିଲୁ।
ଥଣ୍ଡା ଫଣ୍ଡା ହବନି, ଭ୍ୟାକୁମ୍ କରି ରଖିବାକୁ କହିଲି। ମୁଁ ଆପଣଙ୍କୁ କହିଥିଲି ଗ୍ୟାସ୍ ବାହାରେ 1500 ସାଙ୍ଗେ ସାଙ୍ଗେ ଯିବ। ଦେଖନ୍ତୁ, ଆପଣ କାଟିଦେବେ 25 ଟଙ୍କା ଯୋଉ କହୁଛନ୍ତି।
ଗୋଟେ ବାବାଙ୍କ ପାଇଁ ଆଣେ।
ବାବାଙ୍କ ପାଇଁ।
ରଖନ୍ତୁ,
ଛୋଟ କବାନୁ।
ଆପଣ ସେଠି ତାଙ୍କୁ ପଚାରିବେ, ସେ କଥା ବେଶୀ ଖୋଲି ଲଗେଇଲେ ପ୍ଲସ୍ ଗ୍ୟାସ୍ କେତେ।
ତ ବର୍ତ୍ତମାନ ଚାହା ପିଆ ସରିଲା। ତ ଏବେ ଚିନ୍ତା ରୋଷେଇ କ'ଣ ହେବ। ତ ଦିନରେ ଆଜି ଭାତ ହେଇଥିଲା ଅଛି, ଭାତ ଡାଲମା ଅଛି। ତ ଭାତ ତ ଆଉ କି ରାତିରେ ଖିଆ ହେବନି, ରୁଟି ହେବ। ରୁଟି ଆଉ କ'ଣ ହେବ ମୁଁ ଜାଣିନି, ଦେଖିବା। ତ ଆଜି ଆପଣମାନଙ୍କର ଦିନଟା କେମିତି କ'ଣ କଟିଲା ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ କରିବା। କ'ଣ ଆଜି ରୋଷେଇ ହେଉଛି ଦେଖିବା।